ସାଙ୍ଗମାନେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। Very good morning. ମର୍ଣ୍ଣିଂର 6ଟା ଟାଇମ୍ ହେଇଛି ଆଉ ଏବେଠୁ ହିଁ ଷ୍ଟାର୍ଟ ହେଇଯାଏ ମୋର ମର୍ଣ୍ଣିଂ ରୁଟିନ୍। ତ ଏବେ ତ ଗରମ ସିଜନ୍ ଚାଲିଛି, ସିଜନ୍ ୱାଇଜ୍ ମୋର ମର୍ଣ୍ଣିଂ ରୁଟିନ୍ ଚେଞ୍ଜ ହୁଏ। ଆଉ ଏବେ ବହୁତ ଦିନ ପରେ ଟିକେ ଟାଇମ୍ କାଢ଼ିକି ନିଜ ପାଇଁ ଟିକେ ମି ଟାଇମ୍ କାଢ଼ି ପାରୁଛି। ରିୟାନ୍ସ ଯେହେତୁ ଶୋଉଛି, ତ ସକାଳୁ ଟିକେ 5 ମିନିଟ୍ରୁ 7 ମିନିଟ୍ ମ୍ୟାକ୍ସିମମ୍ ମୁଁ ଟିକେ ଷ୍ଟ୍ରେଚ୍ ଆଉ ଟିକେ ମେଡ଼ିଟେସନ୍ କରୁଛି। ତା ଦ୍ୱାରା ନା ମାନେ ଆପଣମାନେ ଜାଣିପାରିବେ, ଯେଉଁମାନେ ଡେଲିଭରି ହେଇଛି ରିସେଣ୍ଟଲି, ଡେଲିଭରି ପରେ ମାଇଣ୍ଡ ବହୁତ ଡିଷ୍ଟର୍ବ ରହେ, ବହୁତ ନେଗେଟିଭ୍ ଥଟ୍ସ ଆସେ, ବହୁତ ଜିନିଷ ଆମେ ଭୁଲି ଯାଆନ୍ତି। ତ ସେସବୁ ଜିନିଷରୁ ରକ୍ଷା ପାଇବା ପାଇଁ ମେଡ଼ିଟେସନ୍ଟା ବହୁତ ଜରୁରୀ। ତ ମୁଁ ଯେବେଠୁ ମେଡ଼ିଟେସନ୍ କଲିଣି ନା, ମୋତେ ବେଟର୍ ଫିଲ୍ ହେଉଛି। ତ ସେଥିପାଇଁ ମୁଁ ଟାଇମ୍ କାଢ଼ିକି ଯେତେ ଜଲ୍ଦି ଉଠିକି ଟିକେ ମେଡ଼ିଟେସନ୍ ତ ଡେଲି କରିବାକୁ ଟ୍ରାଏ କରୁଛି। ସବୁଦିନ ତ ସମ୍ଭବ ହେଇପାରୁନି, ବଟ୍ ଯେଉଁଦିନ ହେଇପାରିଲା ବହୁତ ଭଲ ଲାଗୁଛି ନିଜକୁ। ତ ଏବେଠୁ ମୋର ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଲା। ଆଜି ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ମର୍ଣ୍ଣିଂ ରୁଟିନ୍ ବ୍ଲଗ୍ ନେଇକି ଆସିଛି ବହୁତ ଦିନ ପରେ। ଆଉ ଏଇ ରୁଟିନ୍ଟା ଆପଣମାନେ ଯଦି ଫଲୋ କରିବେ, ପୁରା ଦିନ ହିଁ ଆପଣଙ୍କୁ ଆକ୍ଟିଭ୍ ଫିଲ୍ ହେବ। ସକାଳୁ ସକାଳୁ ଯଦି ଆପଣ ଟାଇମ୍ ଅନୁସାରେ ସବୁ କାମ କରିଦେବେ ନା, ପୁରା ଦିନଟା ହିଁ ବହୁତ ଆକ୍ଟିଭ୍ ଫିଲ୍ ହୁଏ ଆଉ ଜମାରୁ ବି ଗିଲ୍ଟ ଫିଲ୍ ହୁଏନି କି ମୁଁ ଆଜି ସକାଳୁ ଉଠିକି କିଛି କରିନି। ଆଉ ସକାଳୁ ଯେତେ ଜଲ୍ଦି ଉଠିବାକୁ ଟ୍ରାଏ କରିବେ, ସେତେ ଜଲ୍ଦି ଆପଣଙ୍କ କାମ ସରିବ, ଆପଣଙ୍କୁ ଟିକେ ଟିକେ ନିଜ ପାଇଁ ଟାଇମ୍ ମିଳିବ। ତ ମୁଁ ସେଥିପାଇଁ ଟ୍ରାଏ କରୁଛି 6ଟା, ବେଳେବେଳେ 5:45 ଏମିତିରୁ ମୁଁ ଉଠିଯାଉଛି, ତାକି ମୁଁ ନିଜକୁ ଟିକେ ଟାଇମ୍ ଦେଇପାରିବି, ନିଜେ ଟିକେ ମୋର ପୁରୁଣା ଫର୍ମକୁ ଟିକେ ଆସିପାରିବି। ଏକ୍ସରସାଇଜ୍ ତ ଧୀରେ ଧୀରେ ଆଡ଼୍ କରିବି, ଏବେ କେବଳ ମେଡ଼ିଟେସନ୍ କରୁଛି। ଆଉ କିଚେନ୍କୁ ତାପରେ ଆସିଯାଏ, କାହିଁକିନା ବ୍ରେକଫାଷ୍ଟର ପ୍ରିପାରେସନ୍। ଆଉ ବ୍ରେକଫାଷ୍ଟଟା ପୂର୍ବ ଦିନ ରାତିରୁ ମୁଁ ଟିକେ ପ୍ରିପେୟାର କରିକି ରଖିଦେଇଥାଏ। ତ କାଲି ରାତିରେ ମୁଁ ଏଠି ଏମିତି ବ୍ୟାଟର୍ ବନେଇବା ପାଇଁ, ଏଇଟା ହେଉଛି ବାଜରାର ଦୋସା ବନେଇବି ବୋଲି ଟିକେ ଭିଜେଇକି ରଖିଥିଲି। ବାଜରା, ବିରି ଆଉ ଅଳ୍ପ ଟିକେ ଚାଉଳକୁ ଭିଜେଇଥିଲି। ଆକୁ ଏବେ ବ୍ୟାଟର୍ ପ୍ରିପେୟାର କରିବି। ଆଉ ଆଜି ସକାଳ ବ୍ରେକଫାଷ୍ଟର ପ୍ଲାନ୍ ଥିଲା ଆଳୁ ପରଟା, ତ ଆଳୁ ବଏଲ୍ କରିକି ରଖିଦେଇଥିଲି। ତ ଏମିତି ଟିକେ ଟିକେ ଯଦି ରାତିରୁ ଆପଣ ବ୍ରେକଫାଷ୍ଟର ପ୍ରିପାରେସନ୍ କରିଦେବେ ନା, ସକାଳେ ଫଟାଫଟ ବ୍ରେକଫାଷ୍ଟ ବନିଯାଏ, ବେଶୀ ପରିଶ୍ରମ କରିବାକୁ ପଡ଼େନି। ତ ଏବେ ପୁନେରେ ଏତେ ଜୋରେ ଗରମ ପଡ଼ୁଛି ନା, ସକାଳୁ 6ଟା 5:30ରୁ ଉଠିଲେ ବି ଏତେ ଗରମ ଫିଲ୍ ହେଉଛି, ଲାଗୁଛି ଯେମିତି ଏସି ଭିତରୁ ବାହାରିବି ହିଁ ନାହିଁ। ବଟ୍ କିଚେନ୍କୁ ଆସିଲେ ତ ଆହୁରି ଡବଲ୍ ଗରମ। ତ କିଚେନ୍ କାମ ତ କରିବାକୁ ପଡ଼େ। ଆଉ ମୋତେ ଆପଣମାନେ ଦେଖିଥିବେ, ବହୁତ ପ୍ରକାର ଆଇଟମ୍ ବନେଇକି ମୁଁ ସର୍ଟସରେ ସେୟାର କରୁଛି। ବହୁତ ଜଣ ମୋତେ ଇନଷ୍ଟାରେ ମେସେଜ୍ ବି କରନ୍ତି, "ଦିଦି, ଗରମରେ କିଛି ବନେଇ ହେଉନି, ଆମେ ପଖାଳ କରିକି ଖାଉଛୁ ଆଉ ଆପଣ ଏତେ ସାରା ଆଇଟମ୍ ବନେଇକି ଖାଉଛନ୍ତି, ମାନିବାକୁ ପଡ଼ିବ।" ଆକ୍ଚୁଆଲି ମୋତେ ନା ଭଲ ଲାଗେ, ମୋର ସବୁବେଳେ ମୋର ଟାଇମ୍ ପ୍ରାୟତଃ ମୋ କିଚେନ୍ରେ ହିଁ ବିତିଯାଏ। ଆଉ କିଚେନ୍ରେ ବେଶୀ ଟାଇମ୍ ମୋର ବିତେ ଏଥିପାଇଁ, କାହିଁକିନା ମୋତେ କୁକିଂ ପସନ୍ଦ, ମୋ କିଚେନ୍କୁ ସଜାଡ଼ିକି ରଖିବା ପସନ୍ଦ, କିଚେନ୍ର ସବୁ ଜିନିଷକୁ ସାଇତି ରଖିବା, ଅର୍ଗାନାଇଜ୍ ରଖିବା, ଏସବୁ ମୋର ଗୋଟେ ଗୋଟେ ହବି କହିବାକୁ ଗଲେ ଚଳେ। ଏସବୁ ଜିନିଷ ବାହାଘର ପୂର୍ବରୁ ନଥିଲା, ବଟ୍ ଟାଇମ୍ ଅନୁସାରେ ଯେମିତିକି ମଣିଷର ଚେଞ୍ଜେସ୍ ହୁଏ ନା, ସେମିତି ଚେଞ୍ଜ ହେଇଗଲା। ଆଉ ଏବେ ମୋତେ ସବୁଠୁ ବେଶୀ ବେଷ୍ଟ ପ୍ଲେସ୍ ହେଉଛି ମୋର କିଚେନ୍। ଆଉ ମୋତେ କିଚେନ୍ରେ ରହିବାକୁ ଭଲ ଲାଗୁଛି, କୁକିଂ କରିବାକୁ ଭଲ ଲାଗୁଛି, ତାକି ଗରମ ହଉ, ଥଣ୍ଡା ହଉ, ବର୍ଷା ହଉ, ଯାହା ବି ହଉ। ତ ଆପଣମାନେ ପ୍ରାୟ ପଚାରନ୍ତି ମୋତେ, ମୁଁ କ୍ଷୀର ପାଇଁ ଯେଉଁ ସର ରଖେ, କେମିତି ରଖେ। ତ ନର୍ମାଲି ମୁଁ କ୍ଷୀରକୁ ନା ସନ୍ଧ୍ୟାବେଳେ ମାନେ ଫୁଟେଇକି ତାକୁ ଫ୍ରିଜ୍ରେ ଷ୍ଟୋର୍ କଲେ ନା, ତା ସରଟା ମୋଟା ହେଇକି ବାହାରେ। ତାପରେ ମୁଁ ତାକୁ ଗୋଟେ ପ୍ଲାଷ୍ଟିକ୍ର ଏୟାର ଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କରିକି ରଖେ। ପ୍ରାୟ 2 ସପ୍ତାହକୁ ଥରେ ମୁଁ ତା'ର ଘିଅ ପ୍ରିପେୟାର କରିଦିଏ। ତ ଆ ଭିତରେ ମୁଁ ଅଟା ବି ଦଳି ଦେଇଥିଲି ଆଉ ଅଟାର ଏଇଠି ପରଟାରେ ଆଳୁର ଷ୍ଟଫିଂ ଫଟାଫଟ ରେଡ଼ି ହେଇଗଲା। ଯଦି ଆପଣ ଆଳୁ ବଏଲ୍ କରିନଥାନ୍ତେ, ଆଳୁ ବଏଲ୍ କରିବାକୁ ଟାଇମ୍ ଯାଇଥାନ୍ତା, ଆପଣଙ୍କର ବ୍ରେକଫାଷ୍ଟ ବନେଇବାର ଟାଇମ୍ ଆହୁରି ବଢ଼ି ଯାଇଥାନ୍ତା। କାହିଁକିନା ମର୍ଣ୍ଣିଂରେ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଥାଏ, କାହାକର ସ୍କୁଲ ଟିଫିନ୍ ପ୍ରିପେୟାର କରିବାର ଥାଏ, ହଜବେଣ୍ଡ ମାନେ ଅଫିସ୍ ଯାଆନ୍ତି, ତାପରେ ଘରର ଝାଡ଼ୁ ପୋଛା ଏସବୁ କାମ ବି ରହିଯାଇଥାଏ। ତ ସେଥିପାଇଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନିବା ଜରୁରୀ, ତାକି ଆପଣ ବ୍ୟସ୍ତ ବ୍ୟସ୍ତ ହେଇକି ନିଜକୁ ଇରିଟେଟ୍ ନ କରନ୍ତୁ। ତା ଭିତରେ ମୁଁ ଚା ବି ରେଡ଼ି କରିଦେଇଥିଲି। ଦିନେ ଦିନେ ତ ବସିକି ଆରାମସେ ମୁଁ ଚା ପିଇଦିଏ ଉଠୁ ଉଠୁ, ବଟ୍ ଗୋଟେ ଗୋଟେ ଦିନ ଯେଉଁଦିନ ଟିକେ ବ୍ୟସ୍ତ ରହିଯାଏ, ହଜବେଣ୍ଡଙ୍କର ଅଫିସ୍ ଥାଏ, ଦେନ୍ ମୋତେ ଚା ପିଇବା ପାଇଁ ବି 5 ମିନିଟ୍ ଟାଇମ୍ ମିଳେନି। ମୁଁ ସେମିତି ବ୍ରେକଫାଷ୍ଟ ପ୍ରିପେୟାର କରୁ କରୁ ହିଁ ଚାକୁ ପିଇକି ଏନ୍ଜୟ କରିନିଏ।
ଭିତରେ ବେଲ୍ ବାଜିଗଲା କି ଡଷ୍ଟବିନ୍ ଦେବାର ଅଛି। ତ ସେ ଭିତରେ ମାନେ ମୋର ବେଳେବେଳେ ବ୍ରେକଫାଷ୍ଟ ସରିଯାଇଥାଏ ଆଉ ବେଳେବେଳେ ଅଧା ବ୍ରେକଫାଷ୍ଟ ବନେଇଥିବି, ଆମର କ୍ଲିନିଂ ଆଣ୍ଟି ଆସିକି ବେଲ୍ ବଜେଇ ଦିଅନ୍ତି କି ଡଷ୍ଟବିନ୍ ବାହାରେ ରଖ, କାହିଁକିନା ଆମର ଡଷ୍ଟବିନ୍ କଲେକ୍ଟ କରିବା ପାଇଁ ଆସନ୍ତି। ତ ମୁଁ ନେଇକି ବାହାରେ ଡଷ୍ଟବିନ୍ ସବୁ ରଖିଦିଏ, ଡ୍ରାଏ ଆଉ ୱେଟ୍ ଅଳିଆ ଅଲଗା ଅଲଗା। ତା ଭିତରେ ନା ରିୟାନ୍ସ ଉଠି ପଡ଼ିଥିଲା, ତ ମୁଁ ପ୍ରାୟ 2-3ଟା ପରଟା କରିକି ପଳେଇଥିଲି। ହଜବେଣ୍ଡ ଟିକେ ହେଲ୍ପ କରିଦେଇଥିଲେ, ବାକି ପରଟା ଯାକ ସେ ବନେଇ ଦେଇଥିଲେ। ତ ଏଇଟା ଥିଲା ଲାଷ୍ଟ ପରଟା, ଯେଉଁଟାକୁ କି ହଜବେଣ୍ଡ ମଝିରୁ ବେଲିକି କଣା କରିଦେଇଛନ୍ତି।
ହଟ୍ ଧନ।
ତ ଯାହା ବି ହଉ, ପରଟାଟା ସବୁ ପରଟା ଗୁଡ଼ାକ ପ୍ରିପେୟାର ହେଇଗଲା ରିୟାନ୍ସ ଉଠିବା ପୂର୍ବରୁ। ତ ବ୍ରେକଫାଷ୍ଟଟା ଯଦି ରିୟାନ୍ସ ଉଠିବା ପୂର୍ବରୁ ପ୍ରିପେୟାର ହେଇଯାଏ ନା ଫଟାଫଟ, ତାପରେ ମୁଁ ରିୟାନ୍ସ କାମରେ ଲାଗିଯାଏ, ତ ଆଉ ବ୍ରେକଫାଷ୍ଟର ଟେନସନ୍ ମୋତେ ରହେନି, ରିୟାନ୍ସକୁ ଟିକେ ମୁଁ ଟାଇମ୍ ଦେଇପାରେ।
Good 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 morning. Hi, ଜୟ ଜଗନ୍ନାଥ କରିଦେଲ, ଜୟ କରିଦେଲ। ତମେ ଗୁଡ୍ ବୟ ନା? ତମେ ସୁନା ପିଲା ନା? ମୋର ସୁନା ପୁଅ ନା? ମାମା ଯାହା କହେ ଶୁଣ ନା? ଜୟ କରିଦିଅ, ଜୟ କରିଦିଅ।
ତ ରିୟାନ୍ସକୁ ଟିକେ ମୁହଁ ଧୋଇକି ତାକୁ ଟିକେ ଫ୍ରେଶ୍ କରେଇଦେଲି, ତାପରେ ତାକୁ ବ୍ରସ୍ ବି କରେଇଦେଲି। ବ୍ରସ୍ କରେଇ ସାରିଲା ପରେ ତା'ର ସକାଳର ଗୋଟେ ଜୁସ୍ କିମ୍ବା କୌଣସି ଗୋଟେ ଲିକ୍ୱିଡ଼ ଜିନିଷ ମୁଁ ଫାର୍ଷ୍ଟ ଦିଏ, ହଉ ତ କୋକୋନଟ୍ ୱାଟର୍ ହଉ, ନହେଲେ ଅରେଞ୍ଜ ଜୁସ୍ ହଉ, ନହେଲେ ପୋମୋଗ୍ରାନେଟ୍ ଜୁସ୍ ହଉ, ଏମିତି କିଛି ଜୁସ୍ ଦିଏ, ତାକି ସକାଳୁ ସକାଳୁ ତାକୁ ଲିକ୍ୱିଡ଼ ଜିନିଷ ଟିକେ ପେଟକୁ ଗଲେ ଟିକେ ଭଲ ବି ଆଉ ଦେହ ପାଇଁ ବି ଭଲ ଆଉ କନଷ୍ଟିପେସନ୍ ବି ହୁଏନି। ଆଉ ତାପରେ ମୁଁ ଲାଗିପଡ଼େ ଘରର କାମରେ। ଯେହେତୁ ତାକୁ ଜୁସ୍ ପିଇ ଦେଇଥାଏ, ମୋ ପାଖରେ ଅଧଘଣ୍ଟେ ଟାଇମ୍ ଥାଏ, ତ ସେଇ ଅଧଘଣ୍ଟେ ଟାଇମ୍କୁ ୟୁଟିଲାଇଜ୍ କରେ ଘରର ପୋଛା ଆଉ ଝାଡ଼ୁ ଆଉ ପୋଛା, ତା ସହିତ ଆମର ଘରର ବେଡ଼୍ ସେଟ୍। ବେଡ଼୍ଟାକୁ ଯଦି ଆପଣ ସେଟ୍ ନ କରିଥିବେ ନା, ଘରର ଯେତେ ବି କାମ କରିଦିଅନ୍ତୁ, ଆପଣଙ୍କ ମନରେ ଏମିତି ଅଳିଆ ଅଳିଆ ଲାଗୁଥିବ କି ନାଇଁ, ମୋ ଘରଟା ସେଟ୍ ହେଇନି। ବେଡ଼୍ଟାକୁ ୱାନ୍ସ ସେଟ୍ କରିଦେବେ ନା, ମଇଳା ଗୁଡ଼ାକ ସବୁ କ୍ଲିନ୍ ହେଇଯାଏ, ହଁ ମୋ ଘର ସେଟ୍ ହେଇଗଲା ବୋଲି। ଏମିତି କିଛି ଫିଲିଙ୍ଗସ୍ ମୋର ହୁଏ। ଆପଣମାନଙ୍କର ଯାହାର ହୁଏ କମେଣ୍ଟରେ ଜଣେଇବେ। ତାପରେ ଯେହେତୁ ମୋର ମର୍ଣ୍ଣିଂ ରୁଟିନ୍ର ଗୋଟେ ପାର୍ଟ ହେଉଛି ସବୁଦିନ ଗୋଟେ ଗୋଟେ ପାର୍ଟ ଘରର ଡଷ୍ଟିଂ କରିବା, କାହିଁକିନା ଘରେ ତ ମୁଁ କାହାକୁ କେଉଁ ମେଡ଼୍ ରଖିନି ଜାଣିଥିବେ। ଆଉ ଯେହେତୁ ରିୟାନ୍ସ ସବୁ ଜାଗା ଟଚ୍ କରୁଛି, ସବୁ ଜାଗା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରଖିବାଟା ମୋର ଦାୟିତ୍ୱ, ନହେଲେ ତା'ର ଷ୍ଟମାକ୍ ଇନଫେକ୍ସନ୍ ହେଇଯିବ ଜଲ୍ଦି। ସେଥିପାଇଁ ମୁଁ ସବୁବେଳେ ସକାଳ ରୁଟିନ୍ରେ ଆଡ଼୍ କରିଦେଇଛି। ଗୋଟେ ଦିନ ସବୁକିଛି କଲେ ଆମକୁ ବହୁତ ବାଧେ ଆଉ ଟାଇମ୍ ବି ମିଳେନି ଯଦି ଘରେ ଛୁଆ ଅଛି। ବଟ୍ ଯଦି ଆପଣ କାମକୁ ଡିଭାଇଡ଼ କରିଦେବେ, ସବୁଦିନ ଘରର ଗୋଟେ ଗୋଟେ କର୍ଣ୍ଣରକୁ ଆଡ଼୍ କରିବେ ନା, ଆରାମସେ ଆପଣଙ୍କୁ କାମ କଲା ଭଳିଆ ଲାଗିବନି ଆଉ ଆପଣଙ୍କ ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁବେଳେ ଅର୍ଗାନାଇଜ୍ ହେଇକି ରହିବ। ତ ମୁଁ ସେମିତି ଘରର ଗୋଟେ କର୍ଣ୍ଣରକୁ ସବୁଦିନ ଡଷ୍ଟିଂ ଆଉ ଗୋଟେ କର୍ଣ୍ଣରକୁ ସବୁବେଳେ ଅର୍ଗାନାଇଜ୍ କରିଦିଏ। ତା ଦ୍ୱାରା ମୋର ସବୁ ଜିନିଷ ଠିକ୍ ଠିକ୍ ଜାଗାରେ ରହିଯାଏ ଆଉ ଘର ବି କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଏ। ତ ଆଜି ହଜବେଣ୍ଡଙ୍କର ଡେସ୍କଟା କ୍ଲିନ୍ ପାର୍ଟ ଥିଲା, ତ ତାଙ୍କର ଡେସ୍କଟାକୁ, ତାଙ୍କର ଡେସ୍କରେ ମୁଁ ସବୁବେଳେ ଟାୱେଲ୍ ପକାଏ, କାହିଁକିନା ତାଙ୍କୁ ପସନ୍ଦ ଟାୱେଲ୍ ପକାଇଲେ, ଟେବୁଲ୍ କ୍ଲଥ୍ ତାଙ୍କୁ ପସନ୍ଦ ନୁହେଁ। ଟାୱେଲ୍ ପକାଇକି ତାଙ୍କର ସବୁ ପୋଛାପୋଛି କରିକି ସେଟ୍ କରିଦିଏ ଆଉ ତାଙ୍କୁ ବି ଟିକେ ରିଫ୍ରେଶ୍ ଲାଗିବ। ସବୁବେଳେ ଏନି ଟାଇମ୍ ବସିକି ସେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଜାଣିଥିବେ, ଅଫିସ୍ ତାଙ୍କର ବହୁତ କମ୍, ୱିକଲି ଥରେ କିମ୍ବା ବେଳେବେଳେ ଯାଆନ୍ତିନି ବି, ତ ଘରେ ବେଶୀ ଟାଇମ୍ ବିତାନ୍ତି। ସେ ଜାଗାଟା କ୍ଲିନ୍ ଆଉ ପରିଷ୍କାର ରହିଲେ ହିଁ ତାଙ୍କ ମନ ଲାଗିବ କାମ କରିବାରେ। ତ ସେଥିପାଇଁ ମୁଁ ତାଙ୍କର ଡେସ୍କଟା ସବୁବେଳେ କ୍ଲିନ୍ କରିଦିଏ ସପ୍ତାହକୁ ଥରେ ତ ନିହାତି ଭାବରେ। ମାନେ ଯଦି ଆପଣ ସାଇକେଲରେ କରିବେ ନା ଘରର ସବୁ କର୍ଣ୍ଣର କ୍ଲିନ୍, ତାହେଲେ ସପ୍ତାହକୁ ଥରେ ସବୁ କର୍ଣ୍ଣର ଆପଣଙ୍କର କ୍ଲିନ୍ ହେଇଯିବ, ଡଷ୍ଟ ଫ୍ରି ହେଇଯିବ। ରିୟାନ୍ସ ଜନ୍ମ ହେବା ପରଠୁ ନା, ରିୟାନ୍ସ ଜନ୍ମ ହେବା ପରେ ତ ଆମର ୱିକଲି ଥରେ ହିଁ କପଡ଼ା ୱାଶ୍ ହେଉଥିଲା, ଯେଉଁଟାକି ହଜବେଣ୍ଡଙ୍କର ମୋର ଆମେ ଗୋଟେ ଲଣ୍ଡ୍ରି ବକ୍ସରେ ୱିକ୍ର କପଡ଼ା ପକାଇ ଦେଉଥିଲୁ, ଯେଉଁଗୁଡ଼ାକ ଅଧିକା ଅସନା ହେଇଥିଲା। ତ ୱିକଲି ଥରେ ମୋର ଚାଲେ। ବଟ୍ ରିୟାନ୍ସ ଜନ୍ମ ହେବା ପରଠୁ ଆମର ଅଲମୋଷ୍ଟ ଡେଲି ମେସିନ୍ ଚାଲିଛି, କାହିଁକିନା ରିୟାନ୍ସର ଦିନକୁ 3-4 ହଳ କପଡ଼ା, ତା ସହିତ ସେ ଯାହା ବି ମାନେ ମୁଁ ପ୍ରାୟ ଡାଇପର୍ ବହୁତ କମ୍ ୟୁଜ୍ କରେ ତା'ର ର୍ୟାସ୍ ହୁଏ ବୋଲି, ତ ଯାହା ସବୁ କପଡ଼ା ୟୁଜ୍ ହୁଏ ସବୁ କିଛି ମୁଁ ଡେଲି ହିଁ ୱାଶ୍ କରିଦିଏ। ଆଉ ଏଇଠି ରିୟାନ୍ସର ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା, ତ ରିୟାନ୍ସକୁ ମୁଁ ଏଇଠି ହୋମମେଡ଼୍ ସେରେଲାକ୍ ଦେଖନ୍ତୁ। ସେରେଲାକ୍ ତ ଆପଣମାନେ ଯଦି ଖୁଆଉଛନ୍ତି ଛୁଆକୁ, ଦେନ୍ ପ୍ଲିଜ୍ ବନ୍ଦ କରିଦିଅନ୍ତୁ, କାହିଁକିନା ରିସେଣ୍ଟଲି ଆପଣମାନେ ନ୍ୟୁଜ୍ରେ ଯଦି ଦେଖିଛନ୍ତି ଜାଣିଥିବେ, ସେରେଲାକ୍ରେ ବହୁତ ମାତ୍ରାରେ ସୁଗର ଆଡ଼୍ ହେଉଛି, ଯେଉଁଟାକି ଭଲ ନୁହଁ ବେବି ପାଇଁ। ଯଦି ଜାଣିନଥିଲେ ଡିଫରେଣ୍ଟ ଥିଙ୍ଗ ଦେଉଥିଲେ, ବଟ୍ ଏବେ ଜାଣିଲା ପରେ ଟୋଟାଲି ବି ଦେବେନି। ଘରେ ଆପଣ ଇଜିଲି ସେରେଲାକ୍ ପ୍ରିପେୟାର କରିପାରିବେ ଆଉ ପାଖାପାଖି ପୁରା ସେରେଲାକ୍ ଭଳିଆ ଟେଷ୍ଟ ଆସେ, ଆଉ ଆପଣ ଅଥେଣ୍ଟିକ୍ ୱେରେ ଘରେ ନିଜ ହାତରେ ପୁରା ପିଓର ଛୁଆକୁ ଖୁଆଇବାକୁ ଦେଇପାରିବେ ଆଉ ଟେଷ୍ଟ ବି ସେମିତି ରହେ, ସେମିତି ନାହିଁ। କେମିତି ପ୍ରିପେୟାର କରାଯାଏ କ'ଣ ଯଦି ଆପଣମାନେ କହିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି।
ମୁଁ ସୁଟିଂ କରିନି, ବଟ୍ ନେକ୍ସଟ ଟାଇମ୍ ବନେଇଲା ବେଳେ ଆପଣମାନଙ୍କ ପାଇଁ ସୁଟିଂ କରିଦେବି। ଏଇଟା ହୋମମେଡ଼୍ ସେରେଲାକ୍, ଯେଉଁଟାକି ବହୁତ ଟେଷ୍ଟ। ଆପଣ ବଡ଼ମାନେ ବି ଇଜିଲି ୟାକୁ ଖାଇଯାଇପାରିବେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ, ହେଲ୍ଦି ଇନଗ୍ରିଡ଼ିଏଣ୍ଟରେ ଆପଣ ଘରେ ପ୍ରିପେୟାର କରିପାରିବେ। ଆଉ ସୁଇଟନେସ୍ ପାଇଁ ଆପଣ ଜାଗରି ପାଉଡ଼ର ୟୁଜ୍ କରିପାରିବେ। ମାନେ ଯେଉଁମାନଙ୍କୁ 2 ବର୍ଷରୁ ତଳ ପିଲାଙ୍କୁ, 2 ବର୍ଷ ପରେ ତ ଆପଣ ସୁଗାର ଦେଇପାରିବେ, ବଟ୍ କମ୍ କମ୍ ଦେଇପାରିବେ। ଆଉ ଦେଖନ୍ତୁ, ସେଇ ସେରେଲାକ୍ ହିଁ ମୁଁ ଗରମ ପାଣିରେ ଗୋଳେଇକି ରିୟାନ୍ସକୁ ଖାଇବାକୁ ଦେଉଛି। ରିୟାନ୍ସ ଆରାମସେ ତାକୁ ଖାଇଦିଏ। ଫାଷ୍ଟ ଟିକେ ନଖରା ଦେଖାଏ ତାକୁ। ଆକ୍ଚୁଆଲି କୌଣସି ବି ଜିନିଷ ଦେବା ପୂର୍ବରୁ ଫାଷ୍ଟ ଚାମଚଟା ଖାଇବାକୁ ସେ ବହୁତ ନଖରା ଦେଖାଏ, କାଳେ କ'ଣ ଖୁଆଇ ଦେଇଥିବି ବୋଲି। ଆଉ ଆଜି ଟିକେ ସେ ବେଶୀ କ୍ରାଙ୍କି ହେଉଥିଲା, ସେଥିପାଇଁ ଖାଉନି। ବଟ୍ ଏଇ ଯେଉଁ ସେରେଲାକ୍ଟା ସେ ଆରାମସେ ଖାଇଦିଏ, ଟେଷ୍ଟ ବି ଲାଗେ। ମୁଁ ବି ନିଜେ ଟେଷ୍ଟ କରେ ନା ସବୁବେଳେ ତାକୁ ଖାଇବାକୁ ଦେବାକୁ, ବହୁତ ୟମ୍ ଲାଗେ। ଆଉ ତାପରେ ମୋର ଘରର ନେକ୍ସଟ କାମ ହେଉଛି ଘରର ପୋଛା, ଝାଡ଼ୁ। ଆଉ ମୋର ଏବେ ନା ବହୁତ ଇଜି ହେଇଯାଇଛି ଝାଡ଼ୁ ପୋଛା, ମୋତେ ଦୁଇଥର କରିବାକୁ ହିଁ ପଡ଼ୁନି। ଏଇଟା ହେଉଛି ଆଗାରୋର ମପ୍ ଭ୍ୟାକ୍ୟୁମ୍ କ୍ଲିନର୍। ଆପଣମାନେ ଏଇଟାରେ ଝାଡ଼ୁ ପୋଛା ଏକାବେଳେ ଆପଣମାନଙ୍କର ହେଇଯିବ। ଘରର ଡଷ୍ଟ, ଚୁଟି ଫୁଟି ଯାହା ସବୁ ଲାଗିଛି, ଇଏ ଆରାମସେ ଭ୍ୟାକ୍ୟୁମ୍ କରିଦିଏ। ତା ସହିତ ଘରେ ପୋଛା ବି ଲଗେଇଦିଏ। ତ ଦୁଇଟା ଯାକ କାମ ମୋର ଇଜିଲି ଏବେ ହେଇଯାଉଛି। ତ କମ୍ ସମୟରେ, କମ୍ ଏଫର୍ଟରେ ମୋର ଇଜିଲି ଦୁଇଟା ଯାକ କାମ ହେଇଯାଉଛି, ଯେହେତୁ ମୁଁ ଆହୁରି ଅଲଗା କାମ ଉପରେ ଧ୍ୟାନ ଦେଇପାରୁଛି। ତାର ବାଇଙ୍ଗ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ମଷ୍ଟ have ଜିନିଷଟା। ଆପଣ ଯଦି ମୋ ଭଳିଆ ଏକଲା ରହୁଛନ୍ତି, ମେଡ଼୍ ରଖିବା ପସନ୍ଦ କରୁନାହାନ୍ତି, ମେଡ଼୍ର ଚାର୍ଜେସ୍ ବି ଭଲ, ମାନେ ଆଜିକାଲି କିଛି କମ୍ ନାହିଁ, ତ ଆପଣ ଆକୁ ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ବାଏ କରିପାରିବେ। ଇଜିଲି, ଏଫର୍ଟଲେସଲି ଆପଣ ଘରକୁ କ୍ଲିନ୍ ରଖିପାରିବେ। ତ ଏଇଠି ଦେଖିପାରୁଥିବେ କେତେ ସାରା ଡଷ୍ଟ ଇଏ କଲେକ୍ଟ କରିକି ରଖିଛି। ଖାଲି ଡଷ୍ଟ ନାହିଁ, ଆମେ ନର୍ମାଲି ଘରକୁ ଯଦି ଟ୍ରାଡ଼ିସନାଲ୍ ୱେରେ ଝାଡ଼ୁ କରନ୍ତି, ଚୁଟି ରହିଯାଏ, ବଟ୍ ଇଏ ନା ବଢ଼ିଆ ସେ ଚୁଟିକୁ କ୍ଲିନ୍ କରୁଛି। ଦେଖିପାରୁଥିବେ କେତେ ସାରା ଚୁଟି ବାହାରି ଯାଇଛି। ଆଉ ଏଥିରେ ଆଉ ୟାକୁ ଆପଣ ସଫା କରିବା କିଛି ଦରକାର ନାହିଁ। ସେଲ୍ଫ କ୍ଲିନିଂ ମୋଡ଼୍ରେ ରଖିଦେଲେ ଏ ଆପେ ଆପେ ନିଜେ ସେଲ୍ଫ କ୍ଲିନ୍ କରିଦିଏ। ନେକ୍ସଟ ଡେ ପାଇଁ ରେଡ଼ି ହେଇଯାଏ ପୁଣି କ୍ଲିନ୍ କରିବାକୁ। ତ ଏଫର୍ଟଲେସଲି ଘର ପୁରା ଟକାଟକ ସଫା ରହୁଛି ମୋର ଏଥର। ମୋତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ୁନି, କାହିଁକିନା ଆଫ୍ଟର ଡେଲିଭରି ନା ମୋର ବ୍ୟାକ୍ ପେନ୍ ଆଉ ମାନେ ଅଣ୍ଟା ପେନ୍ ବହୁତ ହି ହେଉଛି, ଯେଉଁଟାକି ମୁଁ ମାନେ ନର୍ମାଲି ମପିଂ କରିବାରେ ମୋର ପ୍ରାଣ ଛାଡ଼ି ଯାଉଥିଲା। ଆଉ ଏଇ ଜିନିଷଟା ମୋତେ ବହୁତ ହେଲ୍ପ କରିଛି। ଆପଣମାନେ ଯଦି ବାଏ କରିବାକୁ ଚାହୁଁଛନ୍ତି, ମୁଁ କହିବି ଗୋଟେ ମଷ୍ଟ ବାଏ ପ୍ରଡ଼କ୍ଟ। ନିଜେ ନିଜେ ଯଦି ଘରର ସବୁ କାମ ଏଫର୍ଟଲେସଲି, କମ୍ ଏଫର୍ଟରେ, କମ୍ ପରିଶ୍ରମରେ କରିବାକୁ ଚାହୁଁଛନ୍ତି, ଦେନ୍ ଗୋ ଫର୍ ଇଟ୍। ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଆଉ ଆ ଉପରେ ଯେଉଁ ଡିଟେଲ୍ ଭିଡ଼ିଓଟା ମୁଁ ସୁଟ୍ କରିଛି, ତାର ବି ଲିଙ୍କ୍ ମିଳିଯିବ। ତ ଚେକ୍ କରିନେବେ ପ୍ରଥମେ ଡିଟେଲ୍ ଭିଡ଼ିଓଟା କେମିତି କ'ଣ ୟୁଜ୍ କରାଯାଏ, ତାପରେ ଆପଣ ବାଏ କରିନେବେ ଲିଙ୍କରୁ। ବ୍ରେକଫାଷ୍ଟ ବି ସରିଯାଇଥିଲା। ବାନାନା ସେକ୍ କରିଥିଲି ଆଉ ଆଳୁ ପରଠା। ତାପରେ ବ୍ରେକଫାଷ୍ଟ ପରେ ଟିକେ ଟିକେ ମୋର ସବୁ କ୍ୱିକ୍ କ୍ଲିନ୍ ଅପ୍ କରିଦିଏ ଟିକେ ଡାଇନିଂ ଟେବୁଲ୍ଟା, ଫ୍ରିଜ୍ଟା, ମୋର ଟିଭି ୟୁନିଟ୍ର ସର୍ଫେସ୍ଟା, ଏସବୁ ଟିକେ ଟିକେ ପୋଛିଦିଏ, ତାକି ଯାହା ଡଷ୍ଟ ଥିବ, ଏସବୁ ଜିନିଷ ଯାଉଣୁ ଆସୁଣୁ ହାତରେ ଲାଗୁଛି। ଆଉ ଏଭ୍ରି ମିଲ୍ ପରେ ତ କିଚେନ୍ କ୍ଲିନ୍ କରିବା ଗୋଟେ ମାନେ ହାବିଟ୍ ହେଇଗଲାଣି। ତ କିଚେନ୍ଟାକୁ ବି ଟିକେ କ୍ଲିନ୍ କରିଦେଲି ଆଉ ତାପରେ ପଳେଇଥିଲି ଗାଧୋଇବାକୁ। ଆଉ ଆଜିକାଲି ମୁଁ ଗାଧୋଇବା ସହିତ ରିୟାନ୍ସ ବି ସାଙ୍ଗ ହେଇକି ମୋ ସହିତ ଗାଧୋଉଛି, ଏନ୍ଜୟ କରୁଛି। ତ ଅଲଗା ଏଫର୍ଟ ଲଗେଇବାକୁ ପଡ଼ୁନି। ତ ସିଏ ମୋ ସହିତ, ତାକୁ ଗାଧେଇ ଦେଲି ଆଉ ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇଲା ପରେ ଆଗରୁ ଟୋଟାଲି ମୁଁ ନିଜର କେୟାର ନେବା ଭୁଲି ଯାଉଥିଲି, କାହିଁକିନା ଏତେ କାମର ପ୍ରେସର୍ ରହୁଥିଲା। ଧୀରେ ଧୀରେ ମୁଁ ରୁଟିନ୍କୁ ସେଟ୍ କରିକି ଟିକେ ରୁଟିନ୍କୁ ଫିକ୍ସ ଆସିଲା ପରେ ନିଜର କେୟାର କରିବା ବି ଧୀରେ ଧୀରେ ଷ୍ଟାର୍ଟ କଲିଣି। ମାନେ ସ୍କିନ୍ କେୟାର ରୁଟିନ୍ କଥା କହୁଛି, ଯେଉଁଟାକି ମର୍ଣ୍ଣିଂ ଥରେ ଥରେ ଆଉ ନାଇଟ୍ ଟାଇମ୍ରେ ଥରେ ମଷ୍ଟ କରିବା କଥା, ନହେଲେ ସ୍କିନ୍ର ବ୍ୟାଣ୍ଡ ବାଜିଯାଏ। ଏଇ ଯେଉଁ ୱାନ୍ ଇୟର୍ ଭିତରେ ନା, ପୁଅକୁ ବର୍ଷେ ହେଲା ଭିତରେ ମୁଁ ଟୋଟାଲି ସ୍କିନ୍ କେୟାର କରିବା ଛାଡ଼ି ଦେଇଥିଲି। ଆଉ ଜାଣି ତା'ର ମାନେ କ'ଣ ଅସର ମୁଁ ଠିକ୍ସେ ନିଜେ ଫିଲ୍ କରିଛି। ତ ସ୍କିନ୍ କେୟାର ରୁଟିନ୍କୁ କେବେ ସ୍କିପ୍ କରିବେନି, ନିହାତି ଭାବରେ କରିବେ ସକାଳେ ଥରେ, ରାତିରେ ଥରେ CTM routine. Friend, Savitri ବ୍ରତ ପାଇଁ ଆପଣମାନେ ସପିଂ କଲେଣି ନା ନାହିଁ? କିଛି ଜଣ ଭଉଣୀ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କିଛି ବ୍ୟାଙ୍ଗେଲର ରେକମେଣ୍ଡେସନ୍ ଦେବା ପାଇଁ ଆମାଜନରୁ। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ସାବିତ୍ରୀରେ କିଣିଥିଲି। ଏଇଟା ଗ୍ଲାସ୍ର ବ୍ୟାଙ୍ଗେଲ୍ସ, ଛଅ ପଟ ମିଳିବ ଆପଣଙ୍କୁ ୱାନ୍ ହ୍ୟାଣ୍ଡରେ, ତିନି ପଟ, ଗୋଟେ ମୋଟା, ଦୁଇଟା ପତଲା। ଷ୍ଟୋନ୍ର ୱାର୍କ ବହୁତ ସୁନ୍ଦର ଅଛି ଆଣ୍ଡ ରେଡ଼୍ କଲର୍ର ଅଛି। ଆପଣ ଆକୁ ନେଇପାରିବେ ସାବିତ୍ରୀରେ, ବହୁତ ବଢ଼ିଆ ଦେଖାଯାଏ ବି ଏଇଟା ଆଉ ବହୁତ ଟିକାଉ ବି। ମୁଁ ବହୁତ ଥର ପିନ୍ଧି ସାରିଲିଣି, ଫିର୍ ବି ଷ୍ଟୋନ୍ ଫୋନ୍ ବାହାରିନି। ନେକ୍ସଟ ମୁଁ ଏଠି ମେଟାଲର ନେଇଛି। ଏଇ ଯାକ ବହୁତ ଚାଲିଛି ଏବେ, ଜାଣିଥିବେ, ଷ୍ଟୋନ୍ର ମାନେ କୁନ୍ଦନର ୱାର୍କ ହେଇଛି। ଆର ଗୋଲ୍ଡେନ୍ ଆଉ ସିଲଭର କଲର୍, ବୋଥ୍ କଲର୍ ଆପଣମାନଙ୍କୁ ମିଳିଯିବ ଆମାଜନରେ। ମୁଁ ଲିଙ୍କ୍ ବୋଥର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଏଇ କଡ଼ା ଜାଣିଥିବେ, ଆକୁ ରାଜବାଡ଼ି କଡ଼ା କହୁଛନ୍ତି। ପ୍ଲେନ୍ କୌଣସି ବି ବ୍ୟାଙ୍ଗେଲ୍ ପିନ୍ଧିଲେ ମଝିରେ ୟାକୁ ଯଦି ଆଟାଚ୍ କରିବେ, ବହୁତ ସୁନ୍ଦର ଲାଗିବ।
ଲୁକ୍ ପୁରା ଏନହାନ୍ସ ହେଇଯିବ। ଆଉ ମେଟାଲର ଚୁଡ଼ି କିଛି ଜଣ କହିଥିଲେ, ତ ମେଟାଲ ଚୁଡ଼ିରେ ମୋଷ୍ଟଲି ଏହାର ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ମିଳିଯିବ। ଏଇଟା ମୋର ମଷ୍ଟାର୍ଡ଼ ୟେଲୋ କଲର୍ର। ଏହାର ତିନି ଚାରିଟା କଲର୍ ମୋ ପାଖରେ ଅଛି, mustard yellow, baby pink, blue, purple, ଆଉ ସବୁ ଯାକ ମୁଁ ରଖିଛି। ବହୁତ ବଢ଼ିଆ ଲାଗେ ମ୍ୟାଚିଂ କରିକି ପିନ୍ଧିବାକୁ। କ୍ୱାଲିଟି ବି ବହୁତ ବଢ଼ିଆ ଅଛି, କଲର୍ ବି ପୁରା ପରଫେକ୍ଟ ମ୍ୟାଚ୍ ହେଉଥିଲା ମୋର ସବୁ ଶାଢ଼ୀ ସହିତ। ଆଉ ନେକ୍ସଟ ହେଉଛି ଏଇ ବ୍ୟାଙ୍ଗେଲଟା। ମୁଁ ଯଶୋଦା ବାଲା ଲୁକ୍ରେ ଏଇ ବ୍ୟାଙ୍ଗେଲଟା ପିନ୍ଧିଥିଲି। ଏଇଟା ବି ଆମାଜନରୁ। ଏଇଟା ନା ଟିକେ ଦେଖିପାରୁଥିବେ, ଗୋଟେ ଟେମ୍ପଲ୍ ଜୁଏଲାରୀ କଲର୍ ଟାଇପ୍ର ଅଛି। ଏଥିରେ ଆପଣଙ୍କୁ ବହୁତ ସାରା କଡ଼ାର ଅପସନ୍ ମିଳୁଛି, ତା ସହିତ ବ୍ୟାଙ୍ଗେଲ ମିଳୁଛି। ଆଉ ଏଇ ଚୁଡ଼ିକୁ ମୁଁ ଅନଲିମିଟେଡ଼ ଟାଇମ୍ ବିଭିନ୍ନ ପ୍ରକାରର ଚୁଡ଼ି ସହିତ ମିକ୍ସ କରିକି ପିନ୍ଧେ, ବହୁତ ଭଲ ଲାଗେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିନେବେ। ବହୁତ ଜିନିଷ ନା ଆମେ ଟ୍ରାଏ କରନ୍ତି ଛୁଆଙ୍କୁ ଶିଖେଇବା ପାଇଁ ଆମ ତରଫରୁ, ବଟ୍ ସେମାନେ ସେ ଯାକ ଶିଖନ୍ତିନି। ମୋଷ୍ଟଲି ସେମାନେ ଆମକୁ ଫଲୋ କରନ୍ତି କି ଆମେ ଆମ ଡେଲି ରୁଟିନ୍ରେ କ'ଣ କରୁଛନ୍ତି। ଯଦି ଆମେ ଆମ ଡେଲି ରୁଟିନ୍ରେ କିଛି ବି ଗଡ଼ବଡ଼ କରୁଛନ୍ତି, ସେମାନେ ସେଇଟାକୁ ଜଲ୍ଦି ପିକ୍ କରନ୍ତି। ତ ସେଥିପାଇଁ ଅନନୋଇଙ୍ଗଲି ଆମେ କ'ଣ କହୁଛନ୍ତି, ଆମେ କ'ଣ କରୁଛନ୍ତି, ଛୁଆଙ୍କ ଉପରେ ଡିପଲି ଇମ୍ପାକ୍ଟ କରେ। ଯଦି ଘରେ ଛୋଟ ଛୁଆଟେ ଅଛି ନା, ତାକୁ ଆମେ ଶିଖେଇବା କିଛି ଦରକାର ନାହିଁ। ଯଦି ଆମେ ଆମ ଡେଲି ରୁଟିନ୍ଟାକୁ ପ୍ରପରଲି ପ୍ରଡ଼କ୍ଟିଭ୍ ୱେରେ ମେଣ୍ଟେନ୍ କରୁଛନ୍ତି, ଦେନ୍ ସିଏ ମୂଳରୁ ଦେଖିଲା ଆଉ ମୂଳରୁ ଶିଖିଲା। ତ ତାକୁ ଆମକୁ ଶିଖେଇବାକୁ ପଡ଼ିବନି କି ଟାଇମ୍ କ'ଣ, ଟାଇମ୍ର ଭ୍ୟାଲୁ କ'ଣ, ଭଗବାନ କ'ଣ, ଭଗବାନ କିଏ, ତାଙ୍କୁ ଆମେ ନମସ୍କାର କାହିଁକି କରୁଛନ୍ତି। ସେ ଏଭ୍ରିଥିଙ୍ଗ ଦେଖି ଦେଖି, ଶୁଣି ଶୁଣି ହିଁ ଶିଖିଯିବେ। ଆଉ ଏତିକି ପୂଜା କରିକି ଆସୁ ଆସୁ ଟାଇମ୍ ମୋଷ୍ଟଲି 11:30 ହେଇଯାଇଥାଏ। ଆଉ 11:30 ହେଇଯାଇଥାଏ ଯେହେତୁ କିଚେନ୍ରେ ଲଞ୍ଚ ପ୍ରିପେୟାର ଟାଇମ୍ ହେଇଯାଇଥାଏ। ଆମର ଲଞ୍ଚ, ରିୟାନ୍ସର ଲଞ୍ଚ, ଡିଫରେଣ୍ଟ ଟାଇପ୍ର ଲଞ୍ଚ ଆଜିକାଲି। ଆଉ କେଉଁ ଦିନ ଯଦି ଦିନେ ଦିନେ ଲଞ୍ଚ ବନେଇବାକୁ ଇଚ୍ଛା ବି ହୁଏନି ନା, ସେଦିନ ବନେଇବାକୁ ହିଁ ପଡ଼େ, କାହିଁକିନା ରିୟାନ୍ସକୁ ତ ବାହାର ଖାଦ୍ୟ ଦେଇପାରିବୁନି। ଆଉ କେଉଁ ଦିନ ବି ଆଜିକାଲି ଆମର ଛୁଟି ନାହିଁ। ତ ତା ପାଇଁ ଆଜି ମୁଁ ଖିଚଡ଼ି ପ୍ରିପେୟାର କରୁଥିଲି, ମସୁର ଡାଲିର ଖିଚଡ଼ି। ଆଉ ଆମର କ'ଣ ସବୁ ବନେଇବା ପାଇଁ ଥିଲା, ତ ଭେଜିଟେବୁଲ୍ ଡାଲମା ଫାଲମା କ'ଣ ସବୁ ବନେଇବାକୁ ଥିଲା ଆଜି, ତ ତାକୁ ପ୍ରିପେୟାର କରିବି। ଏତିକି ପ୍ରିପେୟାର କରୁ କରୁ, ମାନେ ରିୟାନ୍ସର ଖାଇବା ଟାଇମ୍ 1 ବେଳକୁ ମୁଁ ଦିଏ ଲଞ୍ଚ। ତ 11:30 ଯେହେତୁ ବାଜିଯାଇଥିଲା, ଆସିକି ତା'ର ପ୍ରିପେୟାର କରିକି ତାକୁ ଛୁଙ୍କ ଲଗେଇକି ଥଣ୍ଡା କରିକି ଦଉ ଦଉ 1 ବାଜିଯାଏ। ଆଉ ଟାଇମ୍ରେ ତାକୁ ଖାଇବାକୁ ନଦେଲେ ସେ ପୁଣି ଥରେ ଲଞ୍ଚ ଟାଇମ୍ ପରେ ତା'ର ନିଦ ଆସିଯିବ। ଶୋଇପଡ଼ିଲା ମାନେ, ଆଉ ଖାଇକି ଶୋଇଲେ ଠିକ୍ ସେ ଶୋଇବ 2-3 ଆୱାର, ନ ଖାଇଲେ ମାନେ ସେ ଶୋଇବନି, ବାରମ୍ବାର ଉଠିବ। ତ ସେଥିପାଇଁ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ମୋ ଲାଇଫ୍ରେ ତ ବହୁତ ଜରୁରୀ। ହୋପ୍ ସୋ ବ୍ଲଗ୍ଟା ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।